Hello, hi friends, good morning and welcome back to my new vlog. I hope all are doing great. ତ ଯେମିତି ଦେଖିଲେ ଆପଣମାନେ, କୀର୍ତ୍ତନ ଏବେ ଗଲେ ସକାଳୁ ସକାଳୁ। ଆପଣଙ୍କ ମାନଙ୍କ ଗାଁରେ ଯାଆନ୍ତି କି ନାହିଁ? ତ ଏବେ 5:30 ହେଇଗଲା। ମୁଁ 5ଟାରୁ ଉଠିକି ସବୁ କାମ ସରିଲା, ଫ୍ରେଶ୍ ବି ହେଇସାରିଲିଣି। ତ ଏବେ ମନ୍ଦିର ବାହାରିବା। ଦୀପ ଫିପ ସବୁ ରେଡ଼ି କରିନେବି ଆଉ ମନ୍ଦିର ଯିବା। ତ I Hope ଆପଣମାନଙ୍କୁ ମୋର ସବୁ ଗୁଡ଼ାକ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ସୋ ଚାଲନ୍ତୁ, ମୁଁ ଏବେ ଯାଏ ମନ୍ଦିର। ଯାଇକି ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେବା, ଖୁବ୍ ସାରା କଥା ହେବା, ଖୁବ୍ ସାରା ଗପ ମାରିବା ଆଉ ଦିନ ସାରାର କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବା। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଠାକୁର ପୂଜା ଫୂଜା ସାରିକି ଘରର ବି ପୂଜା ସାରି ଦେଇଥିଲି ଆଉ ଟିଫିନ୍ ଫିଫିନ୍ ବି କରିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ମାନେ କ'ଣ, ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ ଏସବୁରେ ଲାଗିଥିଲି। ଆଉ ସବୁ ସରିଲା ଆଉ ଏବେ ଆସିଗଲି ଟିକେ ରୋଷେଇ କରିବା ପାଇଁ। ସକାଳେ ତ କିଛି ଏମିତି ବନେଇନି, ସବୁ ଫ୍ରୁଟ୍ ଖାଇ ଦେଇଥିଲି। ତ ଏବେ କ'ଣ ଟିକେ ବନେଇବା, ରୋଷେଇ କରିବି। ଆଉ ମୁଁ ଭାବିଛି ତ ଆଜିଠୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି ନା, ତ ସେଇଥିପାଇଁ ମୁଁ ତ କେବେ ଆଗରୁ ଏସବୁ କରେନି କାର୍ତ୍ତିକ ମାସ, ଏଇଥର ହିଁ ମୁଁ ଯାଉଛି, ମାନେ କାର୍ତ୍ତିକର ମାନିଲି। ମାନିଲି ମାନେ କ'ଣ, ପିଆଜ ରସୁଣ ତ ଖାଉଛି ଆଉ ନନଭେଜ୍ ତ ଖାଉନି, ଏମିତି ସେଇଟା ଫରକ ପଡ଼ୁନି। ଦେନ୍ ସୋ ମୁଁ ଭାବିଛି କି ଏଇ 5 ଦିନ ପିଆଜ ରସୁଣ ବି ଖାଇବିନି ବୋଲି। ଏଇ 5 ଦିନ ଟିକେ ମାନିବି ଆଉ ଥରେ ହିଁ ଖାଇବି ଭାବିଛି। ଏଇ ଖରାବେଳ ଟାଇମ୍ରେ ହିଁ ଖାଇବି ଆଉ ପିଆଜ ରସୁଣ ନ ଖାଇକି ରହିବି ବୋଲି ଭାବିଛି। ସୋ ଦେଖାଯାଉ କ'ଣ ହେବ। ଭାବିଛି ତ, ବଟ୍ ଏମିତି କିଛି ମାନସିକ ଭଳିଆ ଏମିତି କିଛି ନାହିଁ, ଖାଲି ଭାବିଛି କି ରହିବି ବୋଲି। ଯଦି ରହିପାରୁଛି, ଯେଦିନ ରହିପାରୁଛି କରିବି, ଯଦି ନ ପାରିଲି ତ ଖାଇନେବା। କାହିଁକିନା ଯଦି ମୁଁ ଘରେ ରହୁଛି ତ ଅସୁବିଧା ନାହିଁ, ଅବଭିୟସଲି ମୁଁ ବନେଇକି ଖାଇଦେବି। ଆଉ ଯଦି କୁଆଡ଼େ ଯିବା ଆସିବା ହେବି ତ ଏମିତିରେ ମିଳିବନି ମୋତେ, ତ ସେଇ ଜିନିଷକୁ ଆଉ ଅଫସୋସ କଲେ ହେବନି। ତ ଭାବିଛି ଯେଦିନ ଘରେ ଅଛି, ପସିବଲ୍ ହେଇପାରୁଛି, ଆଉ ବିନା ପିଆଜ ରସୁଣରେ ଥରେ ଖାଇକି ରହିବି ଭାବୁଛି। ସକାଳେ ତ କିଛି ଫ୍ରୁଟ୍ସ ଖାଉଛି, ଆଜି ଖାଇଛି। ଆଉ ଏବେ ବନେଇବି କ'ଣ ଖାଇବା, ଭାତ ଯାହା ବି ବିନା ପିଆଜ ରସୁଣର ଖାଇବି ଆଉ ରାତିରେ କିଛି ଖାଇବେନି। ଭାବୁଛି 5 ଦିନ କରିବି ବୋଲି। ଦେଖାଯାଉ କ'ଣ କେତେ ପର୍ଯ୍ୟନ୍ତ ମୁଁ କରିପାରୁଛି। ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ଟାଇପ୍କା ବି ହେଇଯିବ କି ରହିପାରୁଛି କି ନାହିଁ। ଆକ୍ଚୁଆଲି ମୁଁ ଆଗ ନା ପୁରା ଭୋକରେ ପୁରା ରହିଯାଉଥିଲି, ମାନେ କିଛି ନ ଖାଇ ନ ପିଇ ଦେଇଥିଲି। ଦେଖିଥିବେ ତ ମୁଁ ଶିବରାତ୍ରି ରହିଯାଏ, ପାଣି ଫାଣି ନ ପିଇକି ବି ରହିଯାଉଛି। ଆକ୍ଚୁଆଲି ଯେଉଁଦିନ ଉପବାସ ଥିବ ନା, ଆମେମାନେ ରହିଯାଆନ୍ତି, ଆଉ ଯେଉଁଦିନ କିଛି ନା କିଛି ଟିକେ ଖାଇଦିଅନ୍ତି ନା, ସେଦିନ ଟିକେ ଭୋକଟା ଲାଗେ ହିଁ, କ'ଣ ଖାଇବି କ'ଣ ଖାଇବି ଏମିତି ଲାଗେ। ସୋ ସେମିତି ହେଇଯିବ। ତ ଦିନେ 2 ଦିନ ହେଇଥିଲେ ମେ ବି ମୁଁ ପୁରା ଆରାମସେ କରିନେଇଥାନ୍ତି। 5 ଦିନ ଅଛି ତ ଟିକେ ଡାଉଟ୍ ଲାଗୁଛି ମୋତେ। ସୋ କିଛି କଥା ନାହିଁ, ମୁଁ ପୁରା ଟ୍ରାଏ କରିବି କରିବା ପାଇଁ। ସୋ ଭୋକ ତ ମୋତେ ଏମିତିରେ ଏତେ କିଛି ଏବେ ତକ ମୋତେ ଲାଗିନି। ସକାଳେ 9ଟା ଏମିତିରେ ଫ୍ରୁଟ୍ସ ସବୁ ଖାଇଥିଲି, ଏବେ ବି ଭୋକ ହେଇନି। ଏବେ 12ଟା ହେଲାଣି, ଭୋକ ବି ହେଇନି ଆହୁରି। ସବୁ ବନେଇଦେବି, ବନେଇଲା ଭିତରେ ହେଇଯିବ ଟାଇମ୍, ଗୋଟେ 2ଟା ହେଇଯିବ ଆଉ ଖାଇବା। ଆଉ ଆକ୍ଚୁଆଲି ଏବେ ଖାଇବିନି ଯଦି ପୁଣି ରାତିରେ ଖାଇବିନି, ତ ଦିନ ସାରା ଭୋକ ରହିଲା ବେଳକୁ ଦେଖିବେ ତ ଆପଣମାନେ, ପିମ୍ପଲ୍ ସବୁ ବାହାରିକି ପୁଣି ମୁହଁରେ ସବୁ ଡ୍ୟାନ୍ସ କଲେଣି, ଆହୁରି ଇଏ ହେଇଯିବ। ତ ସେଇଥିପାଇଁ ଏବେ ରୁଟି ହଉ କି ଭାତ ହଉ କିଛି ବି ଟିକେ ବନେଇ ନେବି, ଖାଇବି, ତାପରେ ଦେଖିବା କ'ଣ ହବ। ଭାବୁଛି ବିନ୍, ଫୁଲକୋବି ଏସବୁ ଭଜା କରିଦେବି, ତା ସହିତ ରୁଟି କରିନେବି, କାହିଁକିନା ହବି ଆସିବେନି, ସିଏ ତାଙ୍କର ବାହାରେ ଖାଇବେ, ନହେଲେ ଭାତ ବନେଇଥାନ୍ତି।
ମୁଁ ପରିବା ଫରିବା ସବୁ ପରିବା ରେଡ଼ି କରିଦେବି। ଆଉ ଆକ୍ଚୁଆଲି ଖିଚଡ଼ି ଖାଇବା ପାଇଁ ଇଚ୍ଛା ହେଉଛି, ବନେଇଦେବି ବୋଲି ଲାଗୁଛି। ବଟ୍ ଯଦି ଖିଚଡ଼ି ବନେଇବି ନା, ଆଉ ତରକାରୀ ଫରକାରୀ ବନା ହେବନି। ଆଉ ରାତିରେ ହବି ଖାଇବି କହିବେ, ତାଙ୍କୁ ପୁଣି ଆଉ ଥରେ ତରକାରୀ ଭଜା ସବୁ ବନେଇବାକୁ ପଡ଼ିବ। ସେଥିପାଇଁ ଭଜା ଟିକେ କରିଦେଲେ ଭଜା ଟିକେ ବଳିଯିବ, ରାତିରେ ଆଉ ବାକି ଯାହା ରୁଟି ଫୁଟି ଟିକେ ବନେଇକି ଦେଇଦେବି। ପ୍ଲାନ୍ ଏଇଆ ଅଛି, ରୁଟି ଆଉ ତରକାରୀ କ'ଣ ଟିକେ ବନେଇଦେଲେ ହେଇଯିବ। ସେ ସବୁବେଳେ ମୁଁ କିଛି ଗୋଟେ ପ୍ରକାର କରିଦେବି ନା, ଖାଲି ଭଜାରେ ଖାଇବି, ଖାଲି ତରକାରୀରେ ଖାଇବି, ଏମିତି ହେଉଛନ୍ତି। ତାଙ୍କୁ ଅଭ୍ୟାସ ଖରାପ ହେଇଗଲାଣି। ଆକ୍ଚୁଆଲି ମୁଁ ହିଁ କରିଦେଲିଣି। ମୁଁ ସବୁ ଏ ଭେରାଇଟି ବନେଇ ବନେଇ ନା ସେଟା ତାଙ୍କର ଆଦତ ହେଇଗଲା। ତ ସେଇଥିପାଇଁ ଗୋଟେ ପ୍ରକାର କିଛି ବନେଇବି ନା, ଖାଉନାହାନ୍ତି, ଏଇଟା ହେଇଯାଉଛି ପ୍ରୋବ୍ଲେମ୍। ସାଙ୍ଗମାନେ, ପ୍ଲାନ୍ ଚେଞ୍ଜ ହେଇଗଲା। ଆକ୍ଚୁଆଲି ମୋତେ ଆଜି ଖିଚଡ଼ି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ମୋ ପାଇଁ ଖିଚଡ଼ି ଏଠି ବସିଦେଲି ଆଉ ଏଠି ଭଜା ଚାଲିଛି। ଭଜାଟା ବନେଇକିନା ରଖିଦେବି, ଯେଉଁଟାକି ରାତିରେ ହେଇଯିବ। ଆକ୍ଚୁଆଲି ରାତିରେ ନା ଟିକେ ଲେଟ୍ ହେଇଯାଉଛି ସବୁ ଜିନିଷ କରିବା ପାଇଁ। ସେ ପୁରା ପୁରାଣ ଟିକେ ପାଠ ପଢ଼ୁଛି, ଏସବୁ ଜିନିଷ ହେଇଯାଉଛି। ହେଲାବେଳେ ରୋଷେଇକୁ ଆସୁ ଆସୁ 7ଟା, ସବୁ ପ୍ରିପାରେସନ୍ କର, ତରକାରୀ ଫରକାରୀ ବନାଅ, ଭଜା ବନାଅ, ଆଇଟମ୍ ହେଲା ନା ବହୁତ ଲେଟ୍ ହେଇଯାଉଛି। ସେଥିପାଇଁ ଏବେ ବନେଇକିନା ରଖିନେବି। ସୋ ଫାଇନାଲି ଏଇଠି ମୋର ପୁରା ଗରମ ଗରମ ଖିଚଡ଼ି ରେଡ଼ି। ତ ସବଜି ବାଲା, ଆଉ ମୋତେ ଏଇଟା ଅଲ୍ ଟାଇମ୍ ଫେଭରେଟ୍। ଆପଣମାନେ ତ ବହୁତ ଟାଇମ୍ ଦେଖିଥିବେ ମୁଁ ଏମିତି ଖିଚଡ଼ି ବନେଇକି ଖାଇନିଏ। ହଁ, ମୋତେ ଭଲ ଲାଗେ। କେଉଁମାନେ କେଉଁମାନେ ଖାଉଛନ୍ତି, କେଉଁମାନଙ୍କୁ ପସନ୍ଦ, ସେଇଟା ବି ମୋତେ କମେଣ୍ଟ କରିକି କହିବେ। ତ ବହୁତ ବଢ଼ିଆ ହେଇଛି। ପିଆଜ ନ ପଡ଼ିଲେ ବି ସବୁ ଜିନିଷ ବହୁତ ହି ଭଲ ଲାଗେ। ସୋ ଚାଲନ୍ତୁ, ମୁଁ ମୋ ଖାଇବା ଏନ୍ଜୟ କରେ। ସୋ ସାଙ୍ଗମାନେ, ସନ୍ଧ୍ୟା ତ ଦେଇଦେଲି, ଦେଖିଲେ ଆପଣମାନେ, ଆଉ ପୁରାଣ ଟିକେ କରିନେଲି, ସରିଲା। ଆଉ ଏବେ ଚାଲିଛି, ଏବେ ଟିକେ ପିଇବା ଚାଏ, ଚାହା ଟିକେ ପିଇବା, ତାପରେ ରୋଷେଇ ହେବ, ରୁଟି ତରକାରୀ ସବୁ ବନେଇବା। ମୁଁ ତ ଖାଇବିନି, କିନ୍ତୁ ହବି ଖାଇବେ, ତାଙ୍କ ପାଇଁ ହେବ। ପୁରା ଟାୟାର୍ଡ଼ ଲାଗୁଛି। ତ ଚାଲନ୍ତୁ ଚାହା ପିଇ ନେବା, ତାପରେ ଦେଖା। ଚାହା ପିଇକି ଆସିଗଲି। ଏଇଠି ଆଳୁ ମଟର ତରକାରୀ ବନାଉଛି, ତରକାରୀ ନୁହେଁ, ଏମିତି କଷା ଟାଇପ୍ର। ସେଇଟା ହବିଙ୍କ ଖାଇବା ରେଡ଼ି ହେଇଗଲା। ଏଇଟା ଖେଚୁଡ଼ି ଯେଉଁ ସକାଳେ ବନେଇଥିଲି, ଏବେ ରୁଟି ଗୋଟେ ବନେଇ ଦେଇଛି, ଆଉ ଆଳୁ ମଟର ଏବେ ବନେଇଲି, ଆଉ ଏଇଟା ସକାଳର ଭଜା। ଚାଲନ୍ତୁ ନେଇକି ଯିବା। ସୋ ସାଙ୍ଗମାନେ, ଖାଇବା ପିଇବା ସରିଲା, କିଚେନ୍ ବି ଏକଦମ କ୍ଲିନ୍ କରିନେଲିଣି, ଅଲମୋଷ୍ଟ ସବୁ କାମ ସରିଲା। ଲାଷ୍ଟରୁ ଖାଲି ମୋର ରହିଲା ଟିକେ ଉଷୁମ ପାଣି ପିଏ ମୁଁ ଶୋଇଲା ବେଳେ, ତ ସେଇଟା ହିଁ ମୁଁ ଏବେ ବନଉଛି ଆଉ ପିଇବା, ତାପରେ ଯାଇକି ଆରାମସେ ଶୋଇ ନେବା। ଆଉ ତା ଭିତରେ ଦେଖିପାରୁଥିବେ ବାସନ ବି ଧୁଆ ହେଇଯାଇଛି, ସବୁ କ୍ଲିନ୍ କରିନେଇଛି। ଆଉ ସକାଳ ପାଇଁ ଆକ୍ଚୁଆଲି ମୁଁ ନା ଟିକେ ଶାଗୁ ବତୁରେଇ ଦେଇଛି, ପେଟ ଗରମ ହେଇଯାଉଛି ତ ନ ଖାଇକି ଏମିତି ରହିଲେ, ତ ତା ପାଇଁ ବୋଲିକି ଶାଗୁ ବତୁରା ହେଇଗଲା। ତ ଫ୍ରେଣ୍ଡସ୍, ହେଇଗଲା, ସବୁ କାମ ସରିଲା, ଏବେ ଯିବା ଶୋଇବା। ଟାଇମ୍ ମାତ୍ର 9ଟା ହେଇଛି, ବେଶୀ ହେଇନି। ତ ଏବେ ଯିବି, ଆକ୍ଚୁଆଲି ଆଜି ଟାଇମ୍ ଅଛି ନା ଟିକେ, ଆଜି ଭାବୁଛି ଏବେ ଭିଡ଼ିଓଟା ଏଡ଼ିଟିଂ କରିନେବି। ତ ସେଇଟା ଟିକେ ଭିଡ଼ିଓ ଏଡ଼ିଟିଂ କରିକି ତାପରେ ଶୋଇପଡ଼ିବା। ଚାଲନ୍ତୁ, ପୁରା ଟାଇଟ୍ ଫେସ୍ ଜଣାପଡ଼ୁଥିବ ଆପଣମାନଙ୍କୁ। ଆକ୍ଚୁଆଲି ସକାଳୁ ଉଠିଲେ ତାର ଫାଇଦା ବି ଅଛି। ଆକ୍ଚୁଆଲି ମୁଁ ଯାହା ଦେଖିଲି, ମାନେ ଟିକେ ଜଲ୍ଦି ଉଠିଲେ ନା ସବୁ କାମ ପୁରା ଟାଇମଲି ହେଇଯାଉଛି, ଆଉ ଦିନଟା ବହୁତ ବଡ଼ ଲାଗୁଛି, ଭଲ ଲାଗୁଛି, ଆଉ କାମ କରିବା ପାଇଁ ଟାଇମ୍ ବାହାରୁଛି। ଆଉ ଯଦି ଲେଟ୍ ଉଠିଲ ନା, ତୁମେ କେତେ କ'ଣ କଲେ ବି ମ୍ୟାନେଜ୍ ହେଇପାରୁନି ସବୁ ଜିନିଷ। ତ ଏଇଟା ଗୋଟେ ଜିନିଷ ମୁଁ ଶିଖିଲି। ତ ଚାଲନ୍ତୁ ପାଣି ନେଇକି ଯିବା, ପିଇବା। ଆଉ ସେ ତାଙ୍କର ଚାଲିଛି, ତାଙ୍କର ମ୍ୟାଚ୍ ଚାଲିଛି, ଆଉ ଇଣ୍ଡିଆ ତ ହାରିଗଲା, କୁହନ୍ତୁନି କି ଦୁଃଖ। ସୋ ଚାଲନ୍ତୁ, ଦେଖିଲେ ତ ଦିନ ସାରା କେମିତି କ'ଣ ହେଲା, ଆଉ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। Bye, good night, take care.